ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା 23 ଫେବୃଆରୀ 2026 ମସିହାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 କହୁଛି, World Peace and Understanding Day 2026। ତେଣୁ World Peace and Understanding Day ଏବେ କେବେ ପାଳନ କରାଯାଏ? ଏହା ଫେବୃଆରୀ 23। ଠିକ୍ ଅଛି। ଫେବୃଆରୀ 23ରେ କ'ଣ ପାଳନ କରାଯାଏ? World Peace and Understanding Day। ଏବେ ଯିବା ଆମେ question number 2। India signed DigiLocker pilot agreement with which country? Answer ହେଉଛି କେନିଆ। ଇଣ୍ଡିଆ କେନିଆ ସହିତ ଡିଜିଲକର ପାଇଲଟ୍ ଏଗ୍ରିମେଣ୍ଟ କ'ଣ କରିଛି ନା ସାଇନ୍ କରିଛି। କେନିଆ ହେଉଛି ଇଷ୍ଟ ଆଫ୍ରିକାନ୍ କଣ୍ଟ୍ରି। ଇଷ୍ଟ ଆଫ୍ରିକାରେ ଅବସ୍ଥିତ ହେଉଛି କେନିଆ। ତା'ର କ୍ୟାପିଟାଲ ହେଉଛି ନାଇରୋବି। ଠିକ୍ ଅଛି। ନାଇରୋବି ହେଉଛି କେନିଆର କ୍ୟାପିଟାଲ। ଏବେ ଦେଖିବା ଆମେ question number 3। Which state has been declared Naxal free recently? କେଉଁ ଷ୍ଟେଟ୍କୁ ଡିକ୍ଲେୟାର କରାହେଇଛି ନକ୍ସଲ ଫ୍ରି? ଏଟା ହେଉଛି ବିହାର। ତେଣୁ ବିହାର ଷ୍ଟେଟ୍କୁ ଡିକ୍ଲେୟାର କରାହେଇଛି ନକ୍ସଲ ଫ୍ରି। ଠିକ୍ ଅଛି। ବିହାରର କ୍ୟାପିଟାଲ ହେଉଛି ପାଟନା। ଆମର 2011, ଠିକ୍ ଅଛି, 2011 ସେନ୍ସସ୍ ଅନୁସାରେ ବିହାର ହେଉଛି ଥାର୍ଡ଼ ମୋଷ୍ଟ ପପୁଲେସ୍ ଷ୍ଟେଟ୍। ଠିକ୍ ଅଛି। ଫାଷ୍ଟ ହେଉଛି ୟୁପି, ମାନେ ବେଶୀ ଲୋକ ସଂଖ୍ୟା ହେଉଛନ୍ତି ଆମର ୟୁପିରେ। ଇଣ୍ଡିଆର ଯେଉଁ ଷ୍ଟେଟ୍ ଯେତିକି ଅଛନ୍ତି, ବେଶୀ ଲୋକ ଅଛନ୍ତି ୟୁପିରେ, ସେଥିପାଇଁ ସେଇଟା କୁହାଯାଏ most populous state in India। Second populous state in India ହେଲା ମହାରାଷ୍ଟ୍ର। ଠିକ୍ ଅଛି। ଥାର୍ଡ଼ରେ ଆସିଲା ବିହାର, as per 2011 census। 2011 ପରେ 2021, ମାନେ 10 ବର୍ଷ ପରେ 2021 ମସିହାର ସେନ୍ସସ୍ ହେବା କଥା, but it was postponed due to COVID-19। COVID-19 ଯୋଗୁଁ ଏଇଟା ପୋଷ୍ଟପୋଣ୍ଡ ହେଇଯାଇଥିଲା। ଏବେ 2026 ମସିହା ଏପ୍ରିଲରେ, ଠିକ୍ ଅଛି, 2026 ମସିହା ଏପ୍ରିଲ, ମାନେ ଏହି ବର୍ଷ ଏପ୍ରିଲ ମାସ ପାଖରୁ ଆମର ହାଉସ୍ ଲିଷ୍ଟିଂ କାମ ଷ୍ଟାର୍ଟ ହେବ ଆଉ ଫେବୃଆରୀ 2027 ସୁଦ୍ଧା ଆମର ଜନଗଣନା ସରିବ। ତେଣୁ 2027 ମସିହାରେ ସେନ୍ସସ୍ ହେବ। ଠିକ୍ ଅଛି, ଆଫ୍ଟର 2011। ଓକେ, ରାଇଟ୍। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 କହିଛି, which country won gold in women's hockey at Milan Olympics 2026? Milan Olympics ମାନେ ହେଉଛି ଇଟାଲୀର ଗୋଟେ ଜାଗା ହେଉଛି ମିଲନ। ସେଠି ହେଉଛି 2026 ମସିହାର ୱିଣ୍ଟର ଅଲିମ୍ପିକ୍ସ। ଯେହେତୁ ମିଲନ ଜାଗାରେ ହେଉଛି, ମାନେ ସେ ସ୍ଥାନଟା ନାଁ ହେଉଛି ମିଲନ, ସେଥିପାଇଁ କୁହାଯାଉଛି ମିଲନ ଅଲିମ୍ପିକ୍ସ 2026। ଠିକ୍ ଅଛି। ସେଇ ଅଲିମ୍ପିକ୍ସରେ ସେ କହୁଛି କେଉଁ କଣ୍ଟ୍ରି ଗୋଲ୍ଡ ପାଇଛି ଇନ୍ ଓମେନ୍ସ ହକି? ଇଏ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ। ଠିକ୍ ଅଛି, USA। Next ଯିବା ଆମେ କ୍ୱେଶ୍ଚନ୍ ନମ୍ବର 5କୁ। Recently global tariffs were increased to which percent? Global tariffs ମାନେ ଏଇଟା ଗୋଟେ ଟ୍ୟାକ୍ସ କୁହାଯାଏ। ଟ୍ୟାକ୍ସ, ଏଟା ଟ୍ୟାକ୍ସ ଚାର୍ଜ କରାଯାଏ କାହା ଉପରେ ନା ଯେତେବେଳେ ଜିନିଷ ଆମଦାନୀ ରପ୍ତାନୀ ହୁଏ, ସେତେବେଳେ ସେଇ ଜିନିଷ ଉପରେ କ'ଣ ହୁଏ ନା ଟ୍ୟାକ୍ସ ଲାଗେ। ସେଇଟା କୁହାଯାଏ ଗ୍ଲୋବାଲ୍ ଟ୍ୟାରିଫ୍ସ। ମାନେ ଗୋଟେ କଣ୍ଟ୍ରିରୁ ଅନ୍ୟ କଣ୍ଟ୍ରିକୁ ଯେତେବେଳେ ଆମଦାନୀ ରପ୍ତାନୀ ହୁଏ, ସେଇ ଜିନିଷ ଉପରେ ବା ଗୁଡ୍ସ ଉପରେ ଆମର ଟ୍ୟାକ୍ସ ଲାଗେ ବା ତା କଷ୍ଟମ୍ ମଧ୍ୟ କହନ୍ତି। ଠିକ୍ ଅଛି, କଷ୍ଟମ୍ ଡ୍ୟୁଟି। ତେଣୁ ସେ ଟ୍ୟାକ୍ସଟା କୁହାଯାଏ ଗ୍ଲୋବାଲ୍ ଟ୍ୟାରିଫ୍ସ। ରିସେଣ୍ଟଲି ତାକୁ ଇନକ୍ରିଜ୍ କରାହେଇଥିଲା କେତେ ନା 15%କୁ ଇନକ୍ରିଜ୍ କରାହେଇଥିଲା। ଠିକ୍ ଅଛି। ଆଗରୁ କେତେ କମ୍ ଥିଲା, ଏବେ ତାକୁ ବଢ଼େଇକି 15% କରିଦିଆଯାଇଛି। ଇନକ୍ରିଜ୍ ଟୁ 15% ମାନେ ବଢ଼େଇକି 15% ହେଇଯାଇଛି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 6 କି। Prime Minister Modi inaugurates India's first Namo Bharat RRTS on which corridor? RRTS ମାନେ ହେଲା ରିଜନାଲ୍ ର୍ୟାପିଡ଼ ଟ୍ରାନଜିଟ୍ ସିଷ୍ଟମ୍। ଠିକ୍ ଅଛି, RRTS। Prime Minister Modi recently କ'ଣ କରିଥିଲେ ନା ଇନାଗୁରେଟ୍ କରିଛନ୍ତି ଇଣ୍ଡିଆର ପ୍ରଥମ ଏଇଟା ନମୋ ଭାରତ RRTS। ତାମାନେ ଏଇ ରୁଟ୍ରେ ବା ଏଇ କରିଡ଼ରରେ ଆମର ସ୍ପିଡ଼ ରେଲ୍ ଚାଲିବ, ତା ସହିତ ଟ୍ରାମ୍ ଗାଡ଼ି ଚାଲିବ। ଠିକ୍ ଅଛି। ଗୋଟେ ଲାଇନ୍ରେ ଦୁଇଟା ଚାଲିବ, ରେଲ୍ ବି ଚାଲିପାରିବ, ମାନେ ଟ୍ରେନ୍ ଯେଉଁଟା କୁହାଯାଏ, ଆଉ ଟ୍ରାମ୍ ଗାଡ଼ି, ଛୋଟ ଟ୍ରେନ୍ ଯେଉଁଟା। ଏଇଟା ହେଉଛି ଦିଲ୍ଲୀ ଆଉ ମେରଠ, ଏଇ ରୁଟ୍ଟା ଦିଲ୍ଲୀରୁ ମେରଠ। ଟୋଟାଲ୍ ଲେନ୍ଥ ହେଉଛି 82 କିଲୋମିଟର, 82। ଠିକ୍ ଅଛି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। The University Grants Commission, ଯାହାକୁ କୁହାଯାଏ UGC, has declared how many institutions across India as fake universities as of February 2026? ଫେବୃଆରୀ 2026 ମସିହା UGC declare କରିଛି ଯେ ଏତିକିଟା ଇନଷ୍ଟିଟ୍ୟୁସନ୍ କ'ଣ ଫେକ୍ ୟୁନିଭର୍ସିଟି।
କେତେ ନା 32। ଠିକ୍ ଅଛି। 32ଟା ଇନଷ୍ଟିଟ୍ୟୁସନ୍ କ'ଣ ବାହାରିଛନ୍ତି ନା ଫେକ୍ ୟୁନିଭର୍ସିଟି। ସେଥିମଧ୍ୟରୁ ଦିଲ୍ଲୀ ଅଛି ପ୍ରଥମ ସ୍ଥାନରେ, ଟପ୍ରେ, ଯାହାରେ କି 12ଟା ଫେକ୍ ୟୁନିଭର୍ସିଟି ଡିଟେକ୍ଟ ହେଇଛି। କେଉଁଠି? ଦିଲ୍ଲୀରେ। ସେକେଣ୍ଡରେ ଆସିଲା ୟୁପି, ଯେଉଁଠି ଚାରିଟା। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Which state has launched Meri Rasoi scheme, free food kits for 40 lakh poor families? ଠିକ୍ ଅଛି। ସେ ହେଉଛି କେଉଁ ଷ୍ଟେଟ୍ ଲଞ୍ଚ କରିଛି ମେରି ରୋଷେଇ ସ୍କିମ୍, ଯେଉଁଥିରେ କି ଫ୍ରି ଫୁଡ଼୍ କିଟ୍ ଦିଆଯିବ 40 ଲକ୍ଷ ଗରିବ ପରିବାରକୁ? ଏଇଟା ହେଉଛି ପଞ୍ଜାବ ଷ୍ଟେଟ୍ ଲଞ୍ଚ କରିଛି। କାହାକୁ ଦିଆଯିବ? ଯେଉଁ ଫ୍ୟାମିଲି ମାନେ ବ୍ଲୁ କାର୍ଡ଼ ହୋଲ୍ଡର, ସେମାନେ ଆର ବେନିଫିସିଆରୀ ରହିବେ। ଆଉ ଏଟାକୁ ଆନାଉନ୍ସ କରିଛନ୍ତି the Chief Minister of Punjab, Bhagwant Mann. Okay. ଆର ଉଦ୍ଦେଶ୍ୟ ହେଉଛି ବା ଅବଜେକ୍ଟିଭ୍ ହେଉଛି to improve nutrition among economically weaker households. ଏବେ ଦେଖିବା ଆମେ question number 9। AI Impact Summit 2026 କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀ, ଇଣ୍ଡିଆରେ। ଠିକ୍ ଅଛି। ବା ତାକୁ ପ୍ରପର୍ ପ୍ଲେସ୍ ହେଉଛି ଭାରତ ମଣ୍ଡପମ। ଭାରତ ମଣ୍ଡପମରେ ହେଇଥିଲା। ମାନେ ଏକ୍ଜାକ୍ଟ ଭେନ୍ୟୁ, ପ୍ରପର୍ ଭେନ୍ୟୁ ହେଉଛି ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀରେ। AI Impact Summit 2026। AI means artificial intelligence, right? ଏବେ ଦେଖିବା ଆମେ question number 10। Which country will host AI Summit 2027? 2027 ମସିହାର AI ସମିଟ୍କୁ କେଉଁ କଣ୍ଟ୍ରି ହୋଷ୍ଟ କରିବ? ଇଏ ତ ଥିଲା ଆମର 2026 ମସିହାରେ ଇଣ୍ଡିଆ ହୋଷ୍ଟ କଲା। 2026 ଇଣ୍ଡିଆ, ମନେ ରହିଲା। 2027 ମସିହାରେ ହୋଷ୍ଟ କରିବ ସୁଇଜରଲ୍ୟାଣ୍ଡ। ନେକ୍ସଟ ଇୟର୍କୁ ହୋଷ୍ଟ କରିବ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ଏଇଟା ହେବ। ଆଉ ସୁଇଜରଲ୍ୟାଣ୍ଡର କ୍ୟାପିଟାଲ ହେଉଛି ବର୍ନ। ଜେନେଭା ତାର ଗୋଟେ ଇମ୍ପୋର୍ଟାଣ୍ଟ ସହର। ଆଉ ଜେନେଭାରେ ମ୍ୟାକ୍ସିମମ୍ ୱାର୍ଲଡ ଅର୍ଗାନାଇଜେସନ୍ ସବୁ ରହିଛନ୍ତି। ଠିକ୍ ଅଛି। ତାପର ବର୍ଷ ମାନେ 2028 ମସିହାରେ ହୋଷ୍ଟ କରିବ United Arab Emirates, that means UAE। UAE host କରିବ 2028 ମସିହାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମିଟ୍। ଓକେ। ତେଣୁ ଇଏ ଥିଲା ଆମର 23rd, ଠିକ୍ ଅଛି, ୟେସ୍, 23rd ଫେବୃଆରୀ 2026 ମସିହାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍କୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ୍ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ରହିଲେ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।